ଏଇଟା ଓଡ଼ିଶା ଖାଲି ନିଆଁ ଆଉ ନିଆଁ। ସେ ଶଳା ଇନ୍ସପେକ୍ଟରଟା ମୋ କନଷ୍ଟ୍ରକ୍ସନ କାମଟାକୁ ସିଜ୍ କରି ମୋ ଦେହରେ ନିଆଁ ଲଗେଇ ଦେଇଛି, ନିଆଁ। ଆଉ ସେ ଇଞ୍ଜିନିୟରଟା କଣ କହୁଛେ?
ସାର୍, କାମ ସାଇଡ୍ ଉପରେ ସବୁଗୁଡ଼ା କାମ ଆମର ସିଜ୍ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ସେ ଆମର ଚାରି ଚାରିଟା ଗାଡ଼ିକି ସିଜ୍ କରିଦେଇ ସିଜ୍।
ସାର୍, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା। ସାର୍, ସେଟା ଜମା ବୋଲ ମାନୁନି। ଆଉ ଯଦି ବିୟର ସାଥିରେ ଟିକେ ହାତଟା ପଞ୍ଚ କର, ତାହେଲେ ସାର୍ ବୋଲ ମାନଟା। କମ ଆଇନ କାନୁନ ବୋଲା ସାର୍।
ଏଇଟା ଓଡ଼ିଶା। ଆଉ ଭାଷଣ ବାଜି ବନ୍ଦ କର। ସାମାନ୍ୟ ଗୋଟେ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତାକୁ ତ ତମେ ଆୟତ୍ତ କରିପାରିଲନି, ଆଇଛ ଯାଇ ଭାଷଣ ଦେବାକୁ, ଭାଷଣ।
ବସ୍, ସେଟା ବହୁତ ଭାଉ ଖାଉଛି ସାର୍, ଜମା ବୋଲ ମାନୁନି।
ସାର୍, ସାଇଡ୍ରେ ଯିଏ ମୁହଁ ଖୋଲୁଛି ତାକୁ ମାଡ଼ ମାରି ଥାନା ଭିତରେ ବନ୍ଦ କରିଦେଉଛି।
ବସ୍, ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା, ଖାଲି ଡର ମାଡୁଛି ସାର୍।
ସବୁ ପ୍ରୋବ୍ଲେମ ମୋରି ଉପରକୁ ନଦି ଦେଇ ଶୋଇପଡ଼ବେ ହାରାମ ଦାଦା। ଟ୍ରାଏଲ କରବେ, ଟ୍ରାଏଲ। ଟ୍ରାଏଲ ବିନା କୌଣସି କାମ ହୁଏ ନା। ଅଶାନ୍ତ, ତମ ଭଉଣୀ କଥା କଣ?
ଆଣିଥିଲି ବସ୍, ହଠାତ୍ ସେ ହାତରୁ ଖସି ଚାଲି ଯାଇଛି।
ଅଶାନ୍ତ, ମୁଁ କୁଆଡ଼େ ଶୁଣିଲି ତମ ଭଉଣୀ ସେ ଇଞ୍ଜିନିୟରଟାକୁ ଭଲ ପାଉଛି।
ବସ୍, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା, ଖାଲି ଭଲ ପାଉନି ବସ୍, ମାନେ ପ୍ରେମ ପ୍ରେମ, ଖାଲି ଚୁମା।
ଆରେ ଅଶାନ୍ତ।
ବସ୍।
ଟାଙ୍ଗେରା ଭୂଇଁରେ ହରିଣୀ ନାଚିଲେ କଣ ହୁଏ?
ଶିକାର ହୁଏ।
ଆଉ ଦେହରେ ସିଂହରଣ ଖେଳିଲେ କଣ ହୁଏ?
ବସ୍, ଡମ୍ ଡମ୍ ଡିଗା ଡିଗା ଖାଲି ସିରି ସିରି ହେଇଯାଏ।
କାଞ୍ଚନ ଦେହର ରଙ୍ଗ, ତା ନୀଳ ନୀଳ ଆଖିର ଚାହାଣୀ ଆଉ ତା ଲିପଷ୍ଟିକ ବୋଳା ଓଠ, ସତରେ ମତେ ଖାଲି ତାକୁ ଚୁମ୍ମା ଦବାକୁ ଇଚ୍ଛା ହଉଛି, ଚୁମ୍ମା।
ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
ମୁଁ ଆଶା କରିଥିଲି ତୋ ଭଉଣୀକି ମ୍ୟାରେଜ କରିବା ପାଇଁ, ହେଲେ ତୋ ଭଉଣୀ ଗୋଟେ ଭଙ୍ଗା ମାଠିଆ।
ସେଇଟା ମୋ ଭଉଣୀ ନୁହଁ ବସ୍, ଏଇଟାକୁ ମୋ ବାପା ପିଲାଦିନୁ ପାଳିଥିଲା।
ଆରେ ଅଶାନ୍ତ।
ବସ୍।
ତୋ ବୋପାଟା ଏଡ଼େ ସୁନ୍ଦର ଚିଡ଼ିଆ ଗୋଟେ ପଞ୍ଜୁରୀ ଭିତରେ ରଖିଛି। ଆଚ୍ଛା, ତୁ ଗୋଟେ କାମ କରୁନୁ, ତାକୁ ଆମ ଆଡ୍ଡା ଭିତରୁ ନେଇଆ, ମୁଁ ତା ସହିତ ଟିକେ ଟ୍ରାଏଲ ଖେଳିବି, ଟ୍ରାଏଲ।
ଡିଗା ଡିଗା ମୌସମ ଭିଗା ଭିଗା।
ଆଉ ଶୁଣ ଅଶାନ୍ତ, ମୋ କାମଟା କରିଦେଲେ ମୁଁ ତୋ ଭାଗ୍ୟ ବଦଳେଇଦେବି।
ସତରେ bus?
Sea beach hotel, coffee ବାଗନ ସବୁ ତୋ ନାଁରେ କରିଦେବି। ଶୁଣବେ, ସେଇ ଖୁସିରେ କାଲି ଆମ ଜଙ୍ଗଲରୁ ଗୋଟେ ଜଙ୍ଗଲି ମାଂସ ଆଣି ଏ ବଙ୍ଗଳାଟାକୁ ମତୁଆଲା କରିଦିଅ, ମତୁଆଲା।
ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା।
ଆଉ ରାଙ୍ଗାଳିଲା। ମା ଚୋକିଟା ମରିଗଲା ନା କଣ? କଣ କରିବି, କଣ କରିବି, ଟେନସନ।
ସାର୍, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା କରିଦେଲେ।
ଏଇଟାକୁ ନେଇକି ନଈରେ ଫୋପାଡ଼ି। ନା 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 ନା, ଏଇଟାକୁ ନେଇ ଇଞ୍ଜିନିୟର ହେମନ୍ତ ପଣ୍ଡା କ୍ୱାର୍ଟରରେ ଫୋପାଡ଼ି ଦିଅ। କାଲି ସକାଳକୁ ବଡ଼ ବଡ଼ ପେପରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା ଇନାକୁ ରେପ୍ ଆଣ୍ଡ ମର୍ଡରରେ ଜେଲ ହେଇଯାଇଛି, ଜେଲ। ତାପରେ ଏଇଟା ଓଡ଼ିଶା ଟି।
ମୌସମ ଭିଗା ଭିଗା।
ମୁଁ ଆପଣଙ୍କୁ କାଞ୍ଚନ ଦେବୀଙ୍କର ରେପ୍ ଆଣ୍ଡ ମର୍ଡର କେସ୍ରେ ଆରେଷ୍ଟ କରୁଛି।
Yes sir.
ହେମନ୍ତଙ୍କ ହାତରେ ହାତ କରି ପକାଅ।
ନାଇଁ ସାର୍, ମୁଁ ସେ ମର୍ଡର କରିନି ସାର୍। ଯୋଉ କାଞ୍ଚନକୁ ଏତେ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେଇ କାଞ୍ଚନକୁ ମର୍ଡର କରିବି ଏ କଥା ଆପଣ ବିଶ୍ୱାସ କରୁଛନ୍ତି କେମିତି?
ମୁଁ ଏକଥା ବିଶ୍ୱାସ କରୁନି। ଆପଣଙ୍କ କଲୋନୀ ସାରା ଲୋକ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ତା ଛଡ଼ା ଏ ଖବରକାଗଜରେ ପ୍ରକାଶିତ ଖବରକୁ ତମେ କ'ଣ ମିଛ ବୋଲି ପ୍ରମାଣିତ କରିଦେଇପାରିବ?
ହଁ ସାର୍, ଏସବୁ ମିଛ ସାର୍।
ନାଇଁ, ଏସବୁ ସତ।
ନା ସାର୍, ଏସବୁ ମିଛ।
ନାଇଁ, ଏସବୁ ସତ ସତ। ମୁଁ ଆପଣଙ୍କୁ କହୁଛି, ଆଇନକୁ ସହାୟତା କର। ମୁଁ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବି। ବ୍ୟସ୍ତ ହୁଅନି। ଆପଣଙ୍କୁ କାଞ୍ଚନକୁ ଦେବୀକୁ ଯେଉଁ ମର୍ଡର କରିଛନ୍ତି, ସେଥିପାଇଁ ଆପଣ ଆଇନକୁ ସହାୟତା କରନ୍ତୁ। ମୁଁ ଆପଣଙ୍କୁ କହୁଛି, ନିର୍ଦ୍ଦୋଷରେ ଖଲାସ କରିବି।
ମୁଁ ତ ଆପଣଙ୍କୁ କହିଲି ନା, ମୁଁ ଏ ମର୍ଡର କରିନି ବୋଲି।
ତାହେଲେ ଆପଣଙ୍କ କଲୋନୀ ସାରା ଲୋକ ଆପଣଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଦେଇଛନ୍ତି କୁହନ୍ତୁ? ଆପଣଙ୍କ କ'ଣ କାଞ୍ଚନ ସହିତ କିଛି ଶତ୍ରୁତା ଥିଲା?
ନା ସାର୍, ଏସବୁ ମିଛ, ମିଛ, ମିଛ,
କୋଉ ଶତ୍ରୁତା ପାଇଁ ଆପଣ? ନାଇଁ, ଏସବୁ ସତ ସତ ସତ।
ମିଛ, ମିଛ, ମିଛ।
ମୁଁ କହୁଛି ଏ କଥା ସବୁ ସତ।
ଆମ ଓଡ଼ିଶା ଟିମ୍। ଇନ୍ସପେକ୍ଟର, ମୁଁ କହୁଛି ହେମନ୍ତ ପଣ୍ଡା ଛାଡ଼ିବ ନେଇ ତ ସାଲା ଚିରକେ। ଆପଣ ବୋଧେ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ମୁଁ ହଉଛି କାଳୀଶଙ୍କର ଛୋଟରାୟ। ଏ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକ ସବୁ ଭୟଭୀତ ହୁଅନ୍ତି, ଆଉ ଛୋଟ ବଡ଼ ପିଲାମାନେ ସବୁ ସନ୍ଧ୍ୟା ହେଲେ ତାଟି କବାଟ ପକେଇଛନ୍ତି, ତାଟି କବାଟ।
ଓ ହୋ, ଆପଣ ତାହେଲେ ଏଠିକା gangster. I mean to say Kalishankar Chhotray. ହଁ, ପୋଲିସ ଡାଏରୀରେ ଆପଣଙ୍କ ନାଁଟା ଅନେକ ଦିନ ହେଲା ମୁଁ ଦେଖିଛି।
ଏ କଥାର ମୁଣ୍ଡ ନ କରି ମୁଁ କହୁଛି ଶୀଘ୍ର ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ।
What do you mean?
I mean to say this is my order. ଆଉ ଯଦି ନ ଛଡ଼ାଅ ତାହେଲେ କାଳୀଶଙ୍କର ଆପଣଙ୍କୁ ନେଇ ଗୋଟେ ଟ୍ରାଏଲ ଖେଳିବ, ଟ୍ରାଏଲ ଆପଣଙ୍କୁ ନେଇ ସସ୍ପେଣ୍ଡ କରିବ, ନଚେତ୍ କୋକେଇର ବ୍ୟବସ୍ଥା କରିବ, କୋକେଇ।
Oh, you scoundrel!
ହାତ ମାରିଦେଲୁ ବେ inspector.
Hello, hello, Inspector Rajesh Mohanty speaking. Sir ନମସ୍କାର ସାର୍। କ'ଣ କହିଲି ସାର୍? ହେମନ୍ତ ପଣ୍ଡାକୁ ଛାଡ଼ିଦେବି? No sir, he is a murderer sir. Sir ଠିକ୍ ଅଛି ସାର୍। ଓ ନୋ,
କଣ ହେଲା ଇନ୍ସପେକ୍ଟର?
କନେଷ୍ଟବଳ, ହେମନ୍ତଙ୍କ ହାତରୁ ହାତ କଡ଼ିଟା ଖୋଲିଦିଅ।
ଇନ୍ସପେକ୍ଟର, ଏଥର ମୁଁ କିଏ ଜାଣିପାରିଲେ ତ? ନୂଆ ନୂଆ ଚାକିରି, ନୂଆ ପରିବେଶ, ଜଳବାୟୁର ଦେଖି ଚାହିଁ ଚଳିବାଟା ସ୍ୱାସ୍ଥ୍ୟ ପ୍ରତି ଭଲ। ଏଟା ବହୁତ ଭୟାବହ ହବ।
ବାସ୍ ବାସ୍ କାଳୀଶଙ୍କର, ବାସ୍। ମନେ ରଖ କାଳୀଶଙ୍କର ଛୋଟରାୟ, ଆଇନ ହାତ ଖୁବ୍ ଲମ୍ବା। ଯୋଉଦିନ ସେ ସୁଯୋଗ ଆସିବ, ମୁଁ ମାଇସେଲ୍ଫ ଇନ୍ସପେକ୍ଟର ରାଜେଶ ମହାନ୍ତି ମତେ ଠିକ୍ ଠାକ୍ ବୁଝେଇଦବ ଆଇନ ବଡ଼ ନା ତମ ପରି କଳା ବଜାରୀ ମାନଙ୍କର କଳା ଧନ୍ଦା ବଡ଼। ଆସୁଛି, ଏ କଥା ଯେମିତି ମନେ ରୁହେ। କନେଷ୍ଟବଳ।
ଏଇଟା ଆମ ଓଡ଼ିଶା ଟିମ୍। ଆରେ ହେମନ୍ତ, କଣ ଭାବୁଛ? ଟ୍ରାଏଲ ନଥିଲେ ପାହାଚ ପରେ ପାହାଚ କେହି ବଢିପାରେନି। ମୁଁ ହଉଛି କାଳୀଶଙ୍କର ଛୋଟରାୟ। ପ୍ରତ୍ୟେକ ମୁମେଣ୍ଟରେ ମୁଁ ଗୋଟେ ଟ୍ରାଏଲ ପରେ ଟ୍ରାଏଲ ଖେଳିଛି। ଆଉ ଆଇନ ମୋ ହାତରେ, ଶାସନ ମୋ ହାତରେ, ମୁଁ ଯାହା ଚାହିଁବି ସେଇଆ କରିବି। ଆଉ ଏଥିରେ ଭାବୁଛ କଣ ପାଇଁ?
ନାଇଁ, ମାନେ କଥା କ'ଣ କି, ଆପଣ ଏତେ ବଡ଼ ବିପଦରୁ ମୋତେ ଉଦ୍ଧାର କଲେ, ସେଥିପାଇଁ ଆପଣ ନିକଟରେ ମୁଁ କୃତଜ୍ଞ ସାର୍।
ଆରେ ଆରେ, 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 ଏଥିରେ କୃତଜ୍ଞତା କରିବାରେ କ'ଣ ଅଛି? ତୁମକୁ ଯଦି ସାହାଯ୍ୟ ନ କରିଥାନ୍ତି ତାହେଲେ ମୋ ଭଉଣୀ ଆଖିରୁ ଲୁହ ଗଳିଥାନ୍ତା। କୋଉ ଭାଇ କ'ଣ ସହିପାରିଥାନ୍ତା?
ମାନେ ମୁଁ କିଛି ବୁଝିପାରିଲିନି ସାର୍।
ହଁ, ବୁଝିବ। ତମେ ମୋ ଭଉଣୀ ଚୁମକିକୁ ଭଲ ପାଉଛ, ହୋଟେଲ ପାର୍କ ଲଜ୍ ନେଇ ବହୁତ ଜାଗା ଅଏସ କରିଛ। ଚୁମକି ମୋର ଏକମାତ୍ର ଗେଲି ଭଉଣୀ, ସେ ତୁମକୁ ମ୍ୟାରେଜ କରିବାକୁ ଚାହେଁ। କଣ ଭାବୁଛ, ତମେ ତାକୁ ମ୍ୟାରେଜ କରିବ ନା ଟ୍ରାଏଲ ଖେଳରେ ଭାଗ ନବ?
ମାନେ?
ମାନେ ହେ ହେ ହା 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 ହା। କାଞ୍ଚନକୁ ମର୍ଡର କରିବା ଅପରାଧରେ ତମେ ଜେଲ ଯିବ, ଆଉ ବିଚାରା ତମ ବୋପା ମା ଭାଇ ଭାଉଜ ଦୁଃଖରେ ଲୁହ ଗଡ଼େଇବେ, ଲୁହ। କୁହ, ତମେ କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ?
ଓ ନୋ, ବନ୍ଦ କର, ବନ୍ଦ କର, ତା ନହେଲେ ମୁଁ ପୁରା ପାଗଳ ହେଇଯିବି।
ଆରେ କୁହ, କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, ଟେଲ୍ ମି ହେମନ୍ତ, କୁହ, କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ?
ନାଇଁ, ମାନେ ମୁଁ ଫାଶୀ ପାଇବାକୁ ଚାହେଁନି।
ହେ ହେ ହା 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 ହା।
ମୋ ଭାଇ, ମୋ ଭାଉଜ, ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ତାହେଲେ ତେବେ ତମେ କାଞ୍ଚନକୁ ବାହା ହବ। ଟ୍ରାଏଲ। ହେ ହେ ହା।
ମୁଁ ଚୁମକିକୁ ମ୍ୟାରେଜ କରିବା ପାଇଁ ରାଜି।
ନାଇଁ ନାଇଁ ହେମନ୍ତ ବାବୁ, ନାଇଁ। ତମ କାଞ୍ଚନ ମରିନି କି ତମେ ତାକୁ ମର୍ଡର କରିନ। ତମ କାଞ୍ଚନ ଏବେ ବି ତମ ବାଟକୁ ଚାହିଁ ବସିଛି। ହେଲେ ତମେ କଣ କଲ? କଣ କଲ ତମେ? ମତେ ଛାଡ଼ି ଦେଇ ସେ ଚୁମକିକୁ ଯାଇ ବାହା ହେଇ ପଡ଼ିଲ, ମୋ ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲ। କାହିଁକି ଠାକୁରେ, କଣ ପାଇଁ? ମୁଁ ଗୋଟେ ହତଭାଗିନୀ ଝିଅଟିଏ ବୋଲି ଏ ସମାଜରେ ବଞ୍ଚିବାର ମୋର କଣ ଅଧିକାର ନାହିଁ? ଓ ଠାକୁରେ, କାହିଁକି ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ହେ ଭାଇ, ଦେଖ ଭାଇ, ମୁଁ ଯେତେବେଳେ ତୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ତୁ ସବୁବେଳେ ମତେ କହୁନା, ହେ କାଞ୍ଚନ, ମୁଁ ତତେ, ତୁ ଯଦି ମୋ ହାତରେ ରାକ୍ଷୀ ବାନ୍ଧିଦବୁ ତାହେଲେ ମୁଁ ତତେ ତୋ ଶାଶୁ ଘରକୁ ବିଦା କରିଦେବି। ହେଲେ ଦେଖିଲେ ଭାଇ, ତୋ କାଞ୍ଚନ ଆଉ ଶାଶୁ ଘରକୁ ଯିବନି କି ସବାରିରେ ସେ ଆଉ ବସିବନି, ତାହେଲେ ତୋ ହାତରେ ବି ସେ ଆଉ ରାକ୍ଷୀ ବାନ୍ଧି ପାରିବନି। ତାହେଲେ କାହିଁକି ତୋ ରାକ୍ଷୀକୁ ମୁଁ ସାଇତି ରଖିବି? ନେଇଯା ଭାଇ, ତୋ ରାକ୍ଷୀ ତୁ ଫେରେଇ ନେଇଯା।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ଆମ ଦେହର ଛାଇ କୁନି ପାଦରେ ପାଉଁଜି ତତେ ପିନ୍ଧେଇ। ପାଦରେ ତୋର ପାଉଁଜି ନୁହଁ, ସେ ପରା ମନ ତାକୁ ଦବୁନି କେବେ, ରଖିବୁ ସବୁଦିନ।
ଏ ରାକ୍ଷୀକୁ ଦେଖିଲେ ମୋ ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ମୋ କାଞ୍ଚନ ମୁହଁକୁ ଦେଖିଲେ ତାର ରୁଷିଲା ପ୍ରତିଛବିଟା ମୋ ମନ ଭିତରେ ଆଙ୍କି ହେଇଯାଉଛି। ମୋ କାଞ୍ଚନକୁ ମୁଁ କଥା ଦେଇଥିଲି, ଯଦି ସେ ମୋ ହାତରେ ରାକ୍ଷୀ ବାନ୍ଧି ଦିଏ, ତାକୁ କନ୍ୟା ସଜେଇ ସବାରିରେ ବସେଇ ଶାଶୁ ଘରକୁ ବିଦା କରିଦେବି।
ହାକନ ଧାବଲ, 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 ହାକନ ଧାବଲ।
ହେଲେ ମୁଁ ଆଜି ମୋ କାଞ୍ଚନ ମୋ ପାଖରେ ନାହିଁ, କିନ୍ତୁ ଏଇ ରାକ୍ଷୀ ଖଣ୍ଡକ, ଏଇ ରାକ୍ଷୀ ଖଣ୍ଡକ ତା ସ୍ମୃତି ହୋଇ ମୋ ପାଖରେ ରହିଯାଇଛି। ଆଉ ଯୋଉ ରାକ୍ଷୀ ମତେ ହର ଯନ୍ତ୍ରଣା ଦଉଛେ, ଯନ୍ତ୍ରଣା। ଏ କାଞ୍ଚନ, ଏ ରାକ୍ଷୀ ମୋର କଣ ହବ? ଯୋଉ ରାକ୍ଷୀ ମତେ ଅହରହ ଯନ୍ତ୍ରଣା ଦଉଛି, ଏ ରାକ୍ଷୀ ମୋର କଣ ହବ? ଏ କାଞ୍ଚନ, ଏଇ ନେଇଯା ଲୋ ତୋ ରାକ୍ଷୀ, ନେଇଯା, ନେଇଯା। ନାଇଁ, ଛାଡ଼ିବିନି। ଯେ ମୋ ପରିବାରକୁ ଛାରଖାର କରୁଛେ, ଯେ ମୋ ଭଉଣୀ କାଞ୍ଚନକୁ ମୋଠୁ ଦୂରେଇ ଦେଇଛେ, ତାକୁ କେବେ ବି ଛାଡ଼ିବିନି। ମାରିଦେବେ, ମାରିଦେବେ ତାକୁ, ତା ବଂଶ ଉଡ଼େଇ ଦେବେ।
ଆଲୋ, ଆଉ କେତେ ବାଟ ଏମିତି ଗେଲେ ଦୌଡ଼ିବ କିଲୋ?
ମଲା, ତୁ ପାଟି କରନି, ଆସ ପଇସା।
ଶଳା, ଘରୁ ଆସି ଥାନାରେ ପହଞ୍ଚିଲାଣି, ତଥାପି ତ ଭୟ ଯାଉନି।
କଣ କରିବି କହିଲ? ସେ ହାବିଲଦାର ମୋ ପଛେ ପଛେ ଗୋଡେଇଛି, ମତେ ଆଖେଇଛି।
କଣ ହେଲା? ସେ ଶଳା ହାବିଲଦାର ଆଜି ଯାଇ ନାଳ ଅଂଶ ତୋଠୁ ଯାଇନି।
ଓହୋ, ତମକୁ ଡ୍ୟୁଟି ପଠେଇ ଦେଇକି ଆମ ଘର ସାମ୍ନାରେ ଜଳଙ୍ଗ ମାଛ ପରି ପୁରା ଚାହିଁ ବଇଛି।
ଆଲୋ, କଣ କହୁଛୁ? ମତେ ଟିକେ ଧ ଆଲୋ, ଟିକେ କୁଣ୍ଢେଇକି, ନହେଲେ ସେ ଶଳା ନିଆଁ ତତେ ପୁରା ଜାଳି ପୋଡି ପାଉଁଶ କରିଦବ। ଆଲୋ ଧ।
ମଲା, ମୁଁ ପାଉଁଶ ହେଲେ ତମେ ମୋ ପାଖରେ ଧୂଆଁ ହେଇକି ସବୁଦିନ ପାଇଁ ରହିଥିବ।
ଆରେ, ସତ କହୁଛୁ?
ମିଛ କହିକି ଲାଭ? ସତ କହୁଛି।
ଓ ମାଇ ସୁଇଟ୍ ଡାର୍ଲିଂ ଗେହ୍ଲେଇ।
ପ୍ୟାର ତତେ କର୍ମି ଘାଇଁ ଘାଇଁ।
ମତେ ଏମିତି ଜାବୁଡ଼ି କାଇଁ ଧରିଛ?
ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି।
ଏମିତି କାଇଁ ଧରୁଛ? ଛାଡ଼, ଛାଡ଼ ମ, ଏମିତି କଣ ଧରୁଛ? ଛାଡ଼, ଛାଡ଼।
ନିଝୁମ ରାତିର ସହରେ, ହୃଦୟର ଶୂନ୍ୟ ପଥରେ, ନିଝୁମ ରାତିର ସହରେ, ହୃଦୟର ଶୂନ୍ୟ ପଥରେ।
ସେ ନିଆଁ ଦଳେଇ ଆସିଲାଣି। ଛାଡ଼, ସେ ହାବିଲଦାର ନିଆଁ ଦଳେଇ ନ ଆସିଲେ ଆସିଲାଣି, କଣ କରିବି?
ସେ ଶଳା ନିଆଁ ତଳେ ଆସୁ, ଆମର ଟିକେ
ସିଧା ଲଗେଇକି ପୁରେଇ ଦେବି।
ଆମର ଟିକେ କୁଣ୍ଢା କୁଣ୍ଢି ଦେଖି ତାର ଟିକେ ନାଳ ବୋହୁ।
ମୁଁ ହାବିଲଦାର ନିଆଁ ଦଳେଇ।
କହୁଛି ସିଧା ଲଗେଇ ପୁରେଇ ଦବ।
ତୁ ଗୋଟେ କାମ କର, ମୋବାଇଲଟା ଟିକେ ଅନ୍ କରି ଆମେ ଟିକେ ପୁରା ଇଂଲିଶ ଟାଇପର ନାଚିବା। ଟିକେ ନେ, କରିଦେଲୁ ଟିକେ ଅନ୍।
ତୁ ରସଗୋଲା ମୁଁ ତ ଶିରା, ତୁ ଡାଲି ମୁଁ ତ ଫୁଟଣ ଜିରା। ହଁ, ତୁ ରସଗୋଲା ମୁଁ ତ ଶିରା, ତୁ ଡାଲି ମୁଁ ତ ଫୁଟଣ ଜିରା। ତୋ ମୋ ଯୋଡ଼ି ଚିଲକା ଆଉ ଖଡ଼ି, ତୋ ମୋ ଯୋଡ଼ି ଚିଲକା ଆଉ ଖଡ଼ି, ତୁ ଥିଲା ସାଙ୍ଗେ ମୋ ପାଇଁ ସବୁ ରାତି ହେଇଯାଏ ଦିନ। ତୁ ପରା ମୋର ପୁନେଇ ଜହ୍ନ।
ପୁରେଇ ଦେବି। ମୁଁ ହାବିଲଦାର ନିଆଁ ଦଳେଇ। ମୋ ନାଁ ଶୁଣିଲେ କଅଁଳିଆ ଛୁଆ କୁଆ କୁଆ ଦାନ୍ତ ବନ୍ଦ କରିଦିଏ। ଶଳା କଣ ଖାସୁରୁ କାସୁରୁ ଶୁଭୁଛି?
ଏଇ, ଆଉ ଟିକେ।
ଶଳା ଏଇଟା ଥାନା ନା କଣ? ଛି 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 ଛି, ଶଳା ଥାନା ଭିତରେ ବ୍ୟଭିଚାର, ଶଳା ସିଧା ଲଗେଇକି ପୁରେଇ ଦେବି। ଶଳା କଣ ହଉଛି? ଶଳା ମୁଁ ଆଉ ମୁଣ୍ଡ ବାଡ଼େଇ ଦେବି।
ଆସ, ସେ ହାବିଲଦାର ଆସୁ, ତାଠେ ମୁଁ ନ ଲଗେଇ ତା ବକୁଲ ଭାଇ ତାଠେ ନ ପୁରେଇ ଦେଇଛି ମତେ କହିବ। ଆସ, ତୁ ପଛରେ ଥା।
ଶଳା ସିଧା ଲଗେଇକି ପୁରେଇ ଦେବି। ଗେଲେଇ, ସିଏ
କିଏ?
ଆବେ ସିଏ ଗଲା କୁଆଡେ?
ଓହୋ, ତମେ ଧୂଆଁ କଥା ଭାବି ଭାବି ମତେ ଭାରି ସନ୍ଦେହ କରୁଛ, ଆଉ ମତେ ଭଲ ବି ପାଉନା।
ତମେ କାନ୍ଦନି, କାନ୍ଦନି, କାନ୍ଦନି ମାଇ ସୁଇଟ୍ ଗେଲେଇ। ତମ ଆଖିରେ ଲୁହ ଦେଖିଲେ ମୋ ହୃଦୟ ଯୋଉ ଝାଳ ସବୁ ଆଖି ଲୁହ ହେଇ ବୋହି ଯାଉଛି।
କୋଉଠି ବହି ଯାଉଛି?
ମିଛ ନୁହଁ ଡାଲି, ସତ। ମୁଁ ତମକୁ ବହୁତ ଭଲ ପାଏ।
ନା, ମୁଁ ଯିବିନି।
ଏଇ ଥାନାରେ କେହି ନାହାନ୍ତି, ଆମେ ଚାଲୁନ ଟିକେ ଗଡା ତଡା ହେଇଯିବା।
ନା ନା, ବାହାରେ ଏଗୁଡ଼ା ସବୁ କରିବାକୁ ମୋ ବୋଉ ମନା କରିଛି, ମତେ ବାଡେଇବ, ମୋ ବୋଉ ମାରିବ।
ଥାନାରେ ସାର୍ ନାହାନ୍ତି, ଆମେ ଥାନା ଭିତରେ ଗଡା ତଡା ହବା, ନହେଲେ ସେ ଟାୱାର ମୂଳକୁ ଯିବା, ଗଡା ତଡା ହବା। ସିଧା ଲଗେଇକି ପୁରେଇ ଦେବି।
ମତେ ଡର ଲାଗିବ।
ଏ ଚାଲୁନ।
ଯିବିନି।
ତମେ ଡରନି, ଡରନି ଡାଲି, ମୁଁ ଅଛି। ସିଧା ଲଗେଇକି
ନବୀନ ବୟସୀ ବାଳା ଗୋ ନଟା ଧନ୍ୟ, ହସି ଦେଲେ ତୁମେ ଲାଗୁଛ ସତେ ଗୁଣ୍ଡି ମିଶା।
ବାଙ୍କ ବାବୁ।
ହଁ, କହ ବେ।
ଦେଖିଲ, ପୁରା ନାଳେ କି ପେଣ୍ଟ ସାର୍ଟ ପୁରା ବୋଇ ସାଇଲାଣି।
ପୁରା ଡମ୍ ଡମ୍ ଟିକା ଟିକା ମୌସମ ଭିଗା ଭିଗା।
ପୁରା କଣ ହେଲା ବେଳିଆ ହଉଛି, ସେ ପୁରା ଖୋଲି ଦେଇଛି।
ପୁରା ଘୋର ଅନ୍ୟାୟ।
ଦେଖ ଦେଖ, ଏ ଥାନାରେ ଏଭଳି ଦୃଶ୍ୟ, ଛି ଛି ଛି, କଣ ହଉଛନ୍ତି ଦେଖନ୍ତୁ ବାବୁ।
ଏ ଘୋର ଅନ୍ୟାୟ। ଏଟା ଥାନା ଭିତରେ ଗୋଟେ ଏମିତି କଣ ହଉଛି ବେ? ଛି, ଆବେ, ଆବେ ଛାଡ଼ ବେ।
ଧୁଆ ଏ ହାରାମଜାଦାକୁ ଦଫା ଲଗେଇ ଶୀଘ୍ର କୋର୍ଟ ଚାଲାଣ କଲ।
ଇଏ ସାର୍।
ରେ ର ର, ସୁପ୍ରିମକୋର୍ଟ ଓକିଲ ଜାଣିଛୁ?
ଓକିଲ ବାବୁ, ନମସ୍କାର।
ସୁପ୍ରିମକୋର୍ଟ ଓକିଲ। ଏରିଆ ଯେତେ ସବୁ କେସ୍ ସୁପ୍ରିମକୋର୍ଟ ଯାଉଛି ମୋ ଅଣ୍ଡରରେ। ତୁ ଭାବୁଛୁ ରେ, ତତେ ମୁଁ ଚିହ୍ନିନି? ତୁ ଗୋଟେ ମୋଟର ସାଇକେଲ ଗୋଟେ ପାଟ ଦୋକାନ ଦେଇଛୁ, ଆଉ କଣ ଗୋଟେ ଚାକିରି ପାଇଗଲେ ପାଟ ଦୋକାନ ଦେଇନି, ମୋଟର ସାଇକେଲ ପାଟ ଦୋକାନ। ଆବେ ତୋ ନା ଦୁନିଆ ନୁହଁ।
ଓକିଲ ବାବୁ।
ଏଟା କଣ ପୋଲିସ ଚାକିରି ପାଇଲା ବୋଲିକା ପୁରା ଚେଞ୍ଜ କରିଦେଇଛି।
କଣ ଧଇଲା ଭଳିଆ ଧରିଛି ପୁରା କୁଣ୍ଢେଇକି।
କଣ ହେଲା ବେ?
ମୁଁ ନା ଏ ଥାନାକୁ କେସ୍ ଦେବାକୁ ଆଇଥିଲି।
ତାପରେ?
ତାପରେ ବାଡ଼ିକିଆ ହାବିଲଦାରଟା ମତେ ଜୋର ଜବରଦସ୍ତ ଚାପୁଡ଼ିକି ଭିତରକୁ ଟାଣି ଟାଣି ନେଇଯାଉଛି। ତାପରେ
ହଁ, ତାପରେ କଣ ହେଲା କହ କହ।
ମତେ କୁଣ୍ଢେଇ ଧରି
ଆବେ ଚୁପ୍! ସେ କାଟିଦେଲେ ପାଟି I ମାଂସ ହବନି କହୁଛି ଭାଇ, ମତେ କୁଣ୍ଢଉଛି।
ଏଇରେ ପୁରା ଡମ୍ ଡମ୍ ଟିକା ଟିକା ମୌସମ ଭିଗା ଭିଗା କରିଦେଇଛି। ଏଇରେ ଆବେ ତୋର ଇଜ୍ଜତ ମତ ନାହିଁ? ଆବେ ରାତି ଅଧଟାରେ ପର ଘରେ ପଶି ଏମିତି କଣ କରୁଛୁ? ଏଟା ଥାନାଟା ନା କଣ? ଏ ଗାନ୍ଧୀ, ଦେଖିଲ ତମ ଆଗରେ ଏଗୁଡ଼ା ସବୁ କଣ କରୁଛନ୍ତି? ଆରେ ଆବେ ତମେ ସବୁ ଠିଆ ହେଇଛ ତମେ, ଏରେ ଭଗିଆ। ଆବେ ଆଖି ଆଗରେ ଏଗୁଡ଼ା ସବୁ ହଉଛି।
ମୁଁ ତ
ଏ ଭଗିଆ ନାଚ।
ଏଇରେ ଏଇରେ ବଗିଆ ଦେଖିଛୁ, ମୁଁ କେତେ ଦେଖିଲି ତା କୁଞ୍ଚ ଭାଙ୍ଗିଛି।
କହିବନି?
ତୁ କଣ ଧରିଥାଲୁ ପୁରା Yes sir.
ତୁଆ!
ଓ ମୁନା ବାବୁ, ତ ଅଳିଆ ଲୋକ ମୁଁ ଦେଖୁଛି। ଆଉ ଏ ଆଖି ଆଗରେ ଏମିତି ହଉଛି, ପୁରା ଡମ୍ ଡମ୍ ଟିକା ଟିକା ମୌସମ ଭିଗା ଭିଗା। ତ ଆବେ ମନା କରିବନି?
ଭାଇ।
ହଉ ଭାବିଲ ବାବୁ, ତମ ଇନ୍ସପେକ୍ଟର ବାବୁ ଡାକ।
ଭାଇଲୋ, ଇଏ ମତେ ଝାଡ଼ା
ତମ ମୁଁ ଜାଣି ତମ ଇନ୍ସପେକ୍ଟର ବାବୁ ଡାକ, ଡାକ ତମ ଇନ୍ସପେକ୍ଟର ବାବୁ।
ଓକିଲ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ଏଇଥରକ ମତେ କ୍ଷମା କରିଦିଅ।
ଆବେ ସୁପ୍ରିମକୋର୍ଟ ଓକିଲ ମୁଁ, ତୁ କଣ ଭାବୁଛୁ? ଆବେ ମୋ ଭଉଣୀ କି ତମ ଥାନାକୁ ଡାକି ଏମିତି କାର୍ଯ୍ୟକ୍ରମ କରିବ ହବ? ତୁ କଣ
ମତେ ଛାଡ଼ି ଦିଅନ୍ତୁ ଓକିଲ ବାବୁ, ମତେ ଟିକେ ଦୟା କରନ୍ତୁ, ମୋ ସଂସାର ଭାସିଯିବ ଓକିଲ ବାବୁ।
ଓକିଲ, ସୁପ୍ରିମକୋର୍ଟ ଓକିଲ ଏମିତି
ଯୋଉ ଓକିଲ ବାବୁ।
ଭାଇଲୋ, ଦୂରେଇକି ରହ, ପ୍ୟାଣ୍ଟ ଖସେଇ ଦଉଛି।
ଶୁଣ ନା, ଏଇଟା ହେଇପାରିନି, ମୁଁ ଛାଡ଼ିବି ନା। ଯାଉନା ଚାକି ଅବାଗିଆ ଲୋକ, ସୁପ୍ରିମକୋର୍ଟ ଓକିଲ କହୁ ଯାଅ ଯା, ତମେ ଇନ୍ସପେକ୍ଟର ଡାକ। ଏଇ ଥାନା ଆଗରେ ଏଇଠି ବସିଲେ ଏଇଟା ଇନ୍ସପେକ୍ଟର ଆସିବେ, ଫାଇନାଲ ହବ ଯାହା କଥା।
ଓକିଲ ବାବୁ।
ଚାକିରି ଯିବ ତମର।
ଏ ଓକିଲ ବାବୁ, ଆପଣ ଯାହା କହିବେ ମୁଁ ସବୁ ରାଜି ହେବି।
ମତେ ନ୍ୟାୟ ଦିଅ, ମତେ ନ୍ୟାୟ।
ମୁଁ କାନ ଧରି ବସ ଉଠଉଛି, ଆପଣ ଯାହା କହିବେ ମୁଁ କରିବି, ମତେ ଏଇଥରକ ଛାଡ଼ି ଦିଅନ୍ତୁ।
ଯାହା କରିବ କରିବ?
ଆଜ୍ଞା।
ଆରେ କରିବ ତ?
ଆଜ୍ଞା, ଯାହା କହୁ।
ଫାଇନାଲ?
ଆଜ୍ଞା।
ପଇସା ପତ୍ର କି ଦଉନ?
ହଁ, ପୋଲିସ ବାଲାଠୁ ପଇସା କେତେ?
କେତେ କଣ କି? ଯେତେ ଥର ହାତ ଧରୁଛୁ ସେତେ ହଜାର ଟଙ୍କା ଦବୁ ଆଉ।
ଏଇ ତ ଭଗିଆ, କେତେ ଥର ହାତ ଧରୁଛୁ କିରେ? ଆବେ କହୁନୁ।
ଯୋ ବୁଝି କହ, ସେ ଦେଖିଲା ନା ବୁଝି। ଆଉ ଶିବ ଅନଉଛୁ କଣ କହୁନୁ ବେ?
ଏ ଯେ ତିନି ଥର କହିଲା 3000।
ଦେ 3000 ଟଙ୍କା ଆସିବ। ପଇସା ଆଣିଲୁ? ରହ, ମୁଁ ଗଣେ। ହଁ, ତୁ କାହିଁକି ପକେଟରେ ପୁରେଇ ଦଉଛୁ? ରହ, ରହ, ମୁଁ ଗଣି ସାରି ରହ।
ଇଏ ହଉଛି ଆମ ଦେଶର କାନୁନ।
ଏ ରହ ବେ, ଏ! ଏଟା କମ ଅଛି ଆଠେଣା ବେ, ଟଙ୍କାଟା କମ ଅଛି।
ବାଙ୍କ ବାବୁ, ଭଲରେ।
ହଁ, ଚଳେଇ ଦେବା ଚାଲ।
ଇଏ ହଉଛି ଆମ ଦେଶର କାନୁନ। ଶଳା ମୁଁ ପୁରା ନାଳ ବୁହାଇବି ଶଳା, ଇଏ ଟିକେ ପେଣ୍ଟ ଲାଗିଲେ ମାନେ ଦବ। ସାରେ, ଯେତେ ଥର କରିଛ, ଯେତେ ଥର କୁଣ୍ଢେଇଛ, ସବୁ ହିସାବ କରିକି ଦବ, ନହେଲେ 2 ଇଞ୍ଚିଆ। ଇଏ ସାର୍।
ଆଉ ଯେତେ ଥର ଚାପିଛ, ଭଗିଆ ପା କହୁଛି କୁଣ୍ଢେଇକି ପୁରା ଚୁ ଚୁ ଚୁମୁଥେଲ।
ଆଉ
ତୁ ପଛୁଥିଲୁ।
ଆରେ ଭଗିଆ ତାଙ୍କ ଦୋକାନ ପାଖରେ ବଉଥିଲା ଆଗେ।
କୁହନ୍ତୁ ସାର୍, ବାଙ୍କା ବାବୁ, କେତେ ଥର ସେ ଚୁ ଚୁ ଚୁମୁଇଛି।
ହଁ, ସେ ତମ ମୋର ପଇସା ପାଇଲେ ତମର ତ ଯାହା କଥାବାର୍ତ୍ତା, ମୋର କିଛି ନାହିଁ।
ଏ ହଉଛି ଆମ ଦେଶର କାନୁନ। ଶଳା ଜଣେ ଦୋଷ କଲା, ଆଉ ଜଣେ ଦଣ୍ଡ ପାଇଲା। କାଳିଶଙ୍କର ମର୍ଡର କଲେ ଦୋଷ ଆଉ ଜଣେ ମୁଣ୍ଡାଏ। ଠିକ ଯେମିତି ଦିନା ମାଷ୍ଟରଟାକୁ ମର୍ଡର କରି ତା ସଂସାରଟାକୁ ଭାଙ୍ଗିଦେଲେ, ତା ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସାରେ, ସାରେ, ତାପରେ ଟିକେ କଣ ହେଲା?
ଧନ, ଆଉ ଟିକେ କୁହ ନା, କୁହ ଧନ, ଆଉ ଟିକେ କୁହ, କୁହ, କୁହ।
ତା ପିଲା ଗୁଡ଼ାକ ଯିଏ ଯୁଆଡ଼େ ଗଲେ, ହେଲେ ଏ ବିଜୁଟା ଏ ଅଞ୍ଚଳର ବାଦଶା ପାଲଟି ଯାଇଛି।
ହଁ
କାଳିଶଙ୍କର ଯାହା କହୁଛି ସେ ସେଇଆ କରୁଛି।
ଧନ, ଆଉ ଟିକେ କୁହ ନା, କୁହ ନା।
ତମକୁ ଜୁଆରେ, ତମ ପ୍ରେମକୁ ଜୁଆରେ।
ଧନ, ଆଉ ଟିକେ କୁହ,
ଏ ତମେ ଯାହା କରୁଛ କର, ଆମ ସାର୍ ଆସିବା ପୂର୍ବରୁ ଏ ଏରିଆ ଫାଙ୍କା କଲ।
ଟିକେ କୁହ।
ଏ ଗେଲେଇ ଆସ, ଆଉ ପଳେଇବା ଆସ।
ସାର୍ ଆସିବେ।
ଓକିଲ ବାବୁ, ଦବ ଦବ 250,
ପୋଲିସ ଗୋଟେ ଝଡ଼େଇବା ଲୋକ ତ ତମେ ଏଠି ଥାନା ଭିତରେ ଡମ୍ ଡମ୍ ଟିକେ ଟିକେ ମୌସମ ବିଭା କରୁଥିଲ। ଆବେ ମାଇକର ଫୋନ ତ ମାନୁନଥିଲୁ ଭାଇନା, କଣ କରୁଥିଲୁ?
250।
ଏ ଶୀଘ୍ର ଫାଙ୍କା କର।
ଧନ, ବାଏ।
ବୁଆ ମୋ ଧନ, ମୋ ସୁନା, ମୋ ଆଇଲୁ ଯାହା ତ କଲୁ କଲୁ, ସାର୍କୁ ଜମା ମୋ ଧନ, ତୁ ତ ଜାଣିଥିବୁ ସାର୍ କେମିତିଆ।
ସାରେ, କିଛି କିଛି ଦରକାର ନାହିଁ।
ସାର୍ କ'ଣ ସାର୍ଙ୍କୁ କିଛି କହିବୁନି। ଏ ସାର୍।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି।
Yes, sir.
ପ୍ରତ୍ୟେକ ଘଟଣା ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟେ ହବି।
ମୁଁ ବିଜୁ ବୈଶ୍ୟ। ମୋ ନାଁରେ ୱାରେଣ୍ଟି ଅଛି ସତ, ହେଲେ ମତେ ଆରେଷ୍ଟ କରିବାକୁ ଏସପି ରୁ ଡିଏସପି ଯାଏ ସମସ୍ତେ ଭୟ କରନ୍ତି। ଏ ଥାନାଟା କାଇଁ ମତେ ଆଜି ନୂଆ ନୂଆ ଲାଗୁଛି।
Hands up! You are under arrest.
ଆବେ ଇନ୍ସପେକ୍ଟର, ତୁ ମତେ ଜାଣିନୁ, ମୁଁ ବିଜୁ ବୈଶ୍ୟ।
ଚିଲ୍ଲାଇବୁ ତାହେଲେ ଏ ବନ୍ଧୁକ ଥିବା ସବୁ ଯାକ ଗୁଳି ଲତ ଲତ କରି ତୋ ଭେଜା ଭିତରେ ପୁରେଇ ଦେବି। ତୁ ସେଇ ବିଜୁ ବାଦଶା ନା ଯେ ବିଚ୍ ରାସ୍ତା ପରେ ଲୋକମାନଙ୍କୁ ଛେଳି କାଟିଲା ପରି କାଟିଦିଏ? ମନେ ରଖ, କେବଳ ତମରି ମାନଙ୍କ ପାଇଁ ମୁଁ ମୋ ନିଜ ଇଚ୍ଛାରେ ଥାନାକୁ ବଦଳେଇ ହେଇଯାଇଛି। ଛାଡ଼ିବିନି କାହାକୁ।
ମୁଁ ଦେଖୁଛି ତୁ ଶଳାଟା ସେତିକି ବେଳୁ ଆଇନି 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 ହଉଛ। ଭାଇମାନେ, ଆଇନି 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 ସେତିକି ବେଳୁ ହଉଛି। ଆବେ କାଲି ଥାନା ଛକ ଉପରେ ଯେତେବେଳେ ଗୋଟେ ଝିଅଟାକୁ ରେପ୍ ଆଣ୍ଡ ମର୍ଡର କରିଦିଆଗଲା, ସେତେବେଳେ କୋଉଠି ଥିଲା ତୋ ଆଇନ? ଯେତେବେଳେ ଦିନା ମାଷ୍ଟରକୁ ଦିନ ଦ୍ୱିପହରେ ମର୍ଡର କରିଦିଆଗଲା, ସେତେବେଳେ କୋଉଠି ଥିଲା ତୋ ଆଇନ? ତମରି ମାନଙ୍କ ଆଗରେ କରପସନ ହୁ ହୁ ହେଇ ବଢି ଚାଲିଛି, ସେତେବେଳେ କୋଉଠି ଥିଲା ତମ ଆଇନ? ନାରୀ ନିର୍ଯାତନା, ବାପା ମାଙ୍କୁ ଖାଇବାକୁ ନ ଦେଇ ଘରୁ ବାହାର କରିଦଉଛନ୍ତି, ସେତେବେଳେ କୋଉଠି ଥିଲା ତମ ଆଇନ?
ମନେ ରଖ, ଏଇଟା ତୋ ମଦ ଆଡ୍ଡା ନୁହଁ, ଏଇଟା ହଉଛି ଥାନା। ଆଉ ଥାନା ଭିତରେ ଠିଆ ହେଇ ଯେତିକି ସୌଜନ୍ୟତା ରଖିବା କଥା ରଖ, କାହିଁକି ନା ତମ ପରି ମଦୁଆମାନଙ୍କ ଅପେକ୍ଷା ଏ ପୋଲିସ ଇନ୍ସପେକ୍ଟର ଇଜ୍ଜତଟା ବହୁତ ବେଶୀ।
ଆବେ ଇଜ୍ଜତ, ଆବେ ଇଜ୍ଜତ ପୁଣି ଏଇ ପୋଲିସ ବାବୁ ମାନଙ୍କର। ଆରେ ଯୋଉଠି ତମରି ମାନଙ୍କ ଆଗରେ କରପସନ ହୁ ହୁ ହେଇ ବଢି ଚାଲିଛି, ଯୋଉଠି ତମରି ମାନଙ୍କ ଆଗରେ ସବୁ ଦୁର୍ଘଟଣା ମାନ ଘଟି ଚାଲିଛି, ସେଇ ଦେଶ ଭିତରେ ଆମ ଇଣ୍ଡିଆ, ଇଣ୍ଡିଆ ଭିତରେ 27ଟା ରାଜ୍ୟ, ତା ଭିତରେ ଆମ ଓଡ଼ିଶା, ଓଡ଼ିଶା ଭିତରେ 30ଟା ଜିଲ୍ଲା, ତା ଭିତରେ ଆମ କଟକ ଜିଲ୍ଲା, ବାସ୍ ସେତିକି ହଉଛି ଆମ ଦେଶର ଶାସନ। ଆଉ ଏଇମାନେ ହଉଛନ୍ତି ଆମ ଦେଶର ପୋଲିସ ବାବୁ।
କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ଯେ ପୋଲିସ ବାଲା ମାନେ ଏ ଗୁଣ୍ଡାମାନଙ୍କୁ ସାହାଯ୍ୟ କରୁଛନ୍ତି? ନୋ।
କାରଣ ଦେଶର ଶାସନ ଆମରି ମାନଙ୍କ ଉପରେ ନିର୍ଭରଶୀଳ।
ପୋଲିସ ବାଲା ମାନେ ତମମାନଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, କାହିଁକି ନା ପୋଲିସ ମାନେ ଆମଠୁ ପରସେଣ୍ଟେଜ ନଉଛନ୍ତି, ପରସେଣ୍ଟେଜ। ତମ ତଳ କର୍ମଚାରୀଠୁ ଆରମ୍ଭ କରି ଉପର କର୍ମଚାରୀ ଯାଏଁ ସମସ୍ତେ ମୋଠୁ ପରସେଣ୍ଟେଜ ନିଅନ୍ତି, ପରସେଣ୍ଟେଜ।
ବିଜୁ,
ଆଉ ମତେ ସମ୍ମାନ ନିଅନ୍ତି, ସମ୍ମାନ। ହଉ ହଉ, ଛାଡ ଛାଡ ଛାଡ। ତୋର କେତେ ହେଲେ ଚଳିବ କହିଲୁ ଇନ୍ସପେକ୍ଟର?
ବିଜୁ, ତୋ ସାହସକୁ ଯଦି ମୁଁ ସ୍ମାଶ ନ କରିଦେଇଛି, ତାହେଲେ ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହେଁ। କଣ କହିଲୁ? ପୋଲିସ ଅଫିସର ମାନେ ତୋଠୁ ଲାଞ୍ଚ ନିଅନ୍ତି? କଣ କହିଲୁ? ଏସପି ଡିଏସପି କତରୁ ପୋଲିସ ଅଫିସର ମାନେ ତୋତେ ସମ୍ମାନ ଦିଅନ୍ତି? ମନେ ରଖ, ତତେ ଆଜି ମୁଁ ଛାଡ଼ିବିନି।
ଏ ବିଜୁ ବାଦଶାର ସାହସ କେତେ ତୁ ଜାଣିନୁ ବେ ଇନ୍ସପେକ୍ଟର?
ବିଜୁ ବାଦଶାହ,
ଏବେ ଯେତେ ମାଡ଼ ମାରୁଛୁ ମାର, ହେଲେ ପଛରେ କଣ ହବ ସେଇଟା ମତେ ପଛରେ କେବେ କହିବୁନୁ ବେ ଇନ୍ସପେକ୍ଟର।
ବିଜୁ ବାଦଶାହ, ବିଜୁ।
ମତେ ବି ମାଡ଼ ମାରି ଆସେ।
ବାପା, ଡାକ୍ତର ମନା କରିଥିଲେ ବାହାରେ ବୁଲିବା ପାଇଁ, ଆପଣ କାହିଁକି ବିଛଣା ଛାଡ଼ି ଉଠି ଆସିଲେ କହିଲେ?
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟିଏ ହତଭାଗା ବାପା।
ବାପା,
ଅଜୁଟା ସିନା ମୋ ଔରସରୁ ଜନ୍ମ ନେଇନି, ହେଲେ ଅଜୁଟା ମୋର ପ୍ରକୃତ ପୁଅ।
ବାପା, ଆପଣ କାହିଁକି ଏମିତି କହୁଛନ୍ତି?
ଆଜି ହଠାତ୍ ବାପାଙ୍କ ମନରେ ଏ ପ୍ରଶ୍ନ, ତମେ କ'ଣ ବାପାଙ୍କୁ କିଛି କହିଛ?
ନାଇଁ ନାଇଁ, ମୁଁ ବାପାଙ୍କୁ କିଛି କହିନି।
ଯୋଉ ହରିଆ ପଣ୍ଡା ଠାକୁରଙ୍କ ପାଖରେ ନୀତି ଘଣ୍ଟ ବଜେଇ ଠାକୁରଙ୍କୁ ଦୁଃଖ ଜଣାଉଥିଲେ, ଠାକୁର ତାକୁ ଶେଷରେ ଏଇ ଦୁଃଖ ଦେଲେ କାହିଁକି?
ବାପା,
ସଞ୍ଜ ସକାଳେ ଯିଏ ଠାକୁରଙ୍କ ସେବା କରି ତାଙ୍କୁ ଦୁଃଖ ଜଣାଉଥିଲା, ତାଙ୍କୁ ଏଇ ଦଣ୍ଡ ଦେଲେ। ଏସବୁ କଥା ସହିବା ପୂର୍ବରୁ ମତେ ନେଇଗଲାନି ଠାକୁରେ।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି।
କ'ଣ ହେଇଛି ବାପା, ତମେ ମତେ କୁହ।
କଣ ଆଉ କହିବି, କଣ ଆଉ କହିବାକୁ ବାକି ଅଛି?
ମାନେ ବାପା,
କିଛି ବୁଝିପାରୁନି ବାପା।
ବୁଝିବୁ? ଆରେ ବୁଝିବାକୁ ଚାହୁଁଛୁ? ଆରେ ଅଜୁ, ଆରେ କାହାକୁ ନ ଜଣେଇକି ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ପ୍ରବେଶ କରେଇଛ? କାହା ଅନୁମତିରେ ହେମନ୍ତ ବିବାହ କରିଛି? ଆରେ ତୁ ଅଛୁ, ମୁଁ ବଞ୍ଚିଛି, ତମେ ମାନେ ମତେ ପଦୁଟିଏ ପଚାରି ପାରିଲ? ହଁ, ରୋଗିଣା ବୁଢାଟା ମଲା ସେଜରେ ଶୋଇଛି, ତାକୁ କାହିଁକି ପଚାରିବ?
ବାପା
ନାଇଁ ବାପା।
ଯାଅ, ତମ ମନକୁ ଯାହା ହଉଛି ତମେ ସେଇଆ କର।
ନାଇଁ ବାପା, କୌଣସି କଥାକୁ ମନରେ କିନ୍ତୁ ନ ଭାବି ଏ ଘର ପାଇଁ ମୁଁ କରିଛି। ଆଉ କାହାକୁ ନ ଜଣାଇ ହେମନ୍ତ ମ୍ୟାରେଜ କରି ତା ସ୍ତ୍ରୀକୁ ନେଇ ଆସିଛି।
ବାପା।
ଏ ବାପା, ଘର ଦୁଆର ମୁଣ୍ଡରେ ଯଦି ଠିଆ ହୋଇ କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥାନ୍ତା, ତମେ କୁହ ବାପା, ଏ ଗାଁ ଲୋକମାନେ ଆମକୁ ଟାହି ଟପରା କରିଥାନ୍ତେ। ଆଉ ସବୁ କଥାକୁ ପଛରେ ପକେଇ ଦେଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଛି ବାପା।
ବାପା, ଏଇ ହାତରେ ପରା ହେମନ୍ତକୁ ମୁଁ କୋଳେଇ କାଖେଇ ମଣିଷ କରିଛି। କଥାଟା ମତେ ଅପସନ୍ଦ ଲାଗିଲା ସତ, ତଥାପି ସେମାନଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଛି। ଆପଣ ଥାଉ ଥାଉ ଏତେ ବଡ଼ ନିଷ୍ପତ୍ତି ନବାଟା ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ ବାପା, ଆମକୁ କ୍ଷମା କରିଦିଅ।
କ୍ଷମା ବାପା, ଯାହା ଗାଳି ତମର ଅଛି ଆମକୁ ଗାଳି ଦିଅନ୍ତୁ। ହେମନ୍ତ କି ତା ସ୍ତ୍ରୀ କି କିଛି କହିବେନି ବାପା, କିଛି କହିବେନି।
ବାପା, ନୂଆ ବୋହୂଟା ଶୁଣିଲେ ମନ ଦୁଃଖ କରିବନି? କେତେ ବଡ଼ ଘରର ଝିଅ ସିଏ।
ବଡ଼ ଘରର ଝିଅ ହେଇଥିଲେ ସିଏ ଗୋଟେ ପୁଅକୁ ବିବାହ କରିନଥାନ୍ତା।
ବାପା,
ଗୋଟିଏ ନୀଚ କାମ କରିବାକୁ ତା ବିବେକ ତାକୁ ବାଧା ଦେଇଥାନ୍ତା।
ବାପା।
ବାପା।
ହଁ, ଅପଳା ସୁନା ତ ଭେଣ୍ଡି, ମୁଁ ଦୁଃଖ ଜଣାଇବି କାହାକୁ?
ଆସ୍ତେ କୁହନ୍ତୁ, ହେମନ୍ତ ସ୍ତ୍ରୀ ଶୁଣିଲେ କଥାଟାକୁ ଖରାପ ଭାବିବ। କେତେ ବଡ଼ ଘରର ଝିଅ ସିଏ, ଏ ଝାଟି ମାଟି କୁଡ଼ିଆରେ ସିଏ ଚଳିବ।
ବାପା, ଯାହା ତ ହେଇସାରିଲାଣି ହେଇସାରିଲାଣି, ଆଉ ମନ ଦୁଃଖ କରି ଲାଭ କଣ?
ଯେତେ ବଡ଼ ଘରର ଝିଅ ହଉ, ତାକୁ କଣ ମୁଁ ଡରିବି? ମୋ ଘରର ନୀତି ନିୟମ ପରମ୍ପରାକୁ ମୁଁ ବିଟି ବଜାରରେ ନିଲାମ କରିଦେବି।
ବାପା।
ବିଜୁ, ଆରେ ହଜୁ, ତୁ ତାଙ୍କୁ କହିଦେ ସେ ମୋ ସାମ୍ନାକୁ କେବେ ଆସିବେନି।
ନା ବାପା।
ବାପା, ମୁଁ କାହାରିକୁ ନ ଜଣେଇ ମସ୍ତ ବଡ଼ ଭୁଲ କରିଦେଇଛି, ଏ କଥାଟା ମୁଁ ମାନୁଛି। ହେଲେ କୋଉ ପରିସ୍ଥିତିରେ ପଡ଼ି ମୁଁ ଚୁମକୁକୁ ମ୍ୟାରେଜ କରିଛି ସେ କଥା ତମେ କ'ଣ ବୁଝିଲ? ଚୁମକୁକୁ ଯଦି ମୁଁ ମ୍ୟାରେଜ ନ କରିଥାନ୍ତି, ତାହେଲେ ସାରା ଜୀବନ, ସାରା ଜୀବନ ମୋତେ ଜେଲରେ ରହିବାକୁ ପଡ଼ିଥାନ୍ତା ବାପା।
ମୁଁ ଜାଣିଛି, ଗୋଟିଏ ସତ୍ୟକୁ ଲୁଚେଇବାକୁ ଯାଇ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ତୁ ଜାଣିଛୁ ତୁ କାହା ପୁଅ?
ବାପା।
ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ମୁଁ ଗରିବ ସତ, ଅଭାବ ଅନଟନ ଭିତରେ ସଂସାରଟା ଚଳେଇଛି। ହେଲେ ତୁ ମୋ ପୁଅ ହେଇ ଏତେ ନୀଚ କାମ କରିବୁ ବୋଲି ମୁଁ ଜାଣିନଥିଲି।
ହେମନ୍ତ,
ବାପା।
ଏ କଥା ମୁଁ ସହିପାରିବିନି।
ବାପା।
ହେମନ୍ତ, ତମେ ଶୋଇବ ବାପାଙ୍କ କଥା ମୁଁ ବୁଝୁଛି, ଯାଅ।
ନା, ମୋ କଥା କେହି ବୁଝେଇବା ଦରକାର ନାହିଁ। ଏ ଘରର ମୁଁ କିଏ?
ବାପା, ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ କ'ଣ ଭାବୁଛନ୍ତି?
ସିଏ ବଡ଼ ଘରେ ବାହା ହେଇଛି ବୋଲି ଆପଣ କିଛି କହିବେନି, ସେମାନଙ୍କ କଥାକୁ ସ୍ୱୀକାର କରିଦେବେ, ସେମାନଙ୍କୁ ନମସ୍କାର କରିବେ? ନାଇଁ ବାପା ନାଇଁ, ଆପଣ ସେମିତି ଭାବନ୍ତୁନି। ଯେତେ ଯାହା ହେଲେ ବି ଆପଣ ପରା ସେମାନଙ୍କ ବାପା। ହେମନ୍ତ ଯେତେବେଳେ ସେ ଝିଅକୁ ବାହା ହେଇ ସ୍ତ୍ରୀର ଅଧିକାର ଦେଇ ଏ ଘରକୁ ନେଇ ଆସିଛି, ଗୁରୁଜନ ହିସାବରେ ଆପଣ ତାଙ୍କୁ ଆଶୀର୍ବାଦ କରିବା କଥା, ତାଙ୍କ ସଂସାର ଜୀବନ ସୁଖମୟ ହଉ।
ଆଶୀର୍ବାଦ, ଯେତିକି ଆଶୀର୍ବାଦ ଦବା କଥା ଦେଇ ସାରିଛି।
ଆପଣ ଏବେ କଣ କହୁଛନ୍ତି? ସେମାନେ ଘର ଛାଡି ଚାଲିଯିବେ? ନାଇଁ,
ମୁଁ କହୁଛି ଏଇ ମୁହୂର୍ତ୍ତରେ ସେମାନେ ଘର ଛାଡି ଚାଲି
ବାପା।
ନାଇଁ ବାପା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ସେମାନେ ଘର ଛାଡି ଚାଲିଗଲେ ଯେତେ ଯାହା ହେଲେ ବି ସିଏ ଘରର କୁଳ ବୋହୂ, ସେ ଯିବେ କୁଆଡେ?
ଯୁଆଡେ ଆଖି ପାଇବ ସିଆଡେ ଚାଲି ଯାଆନ୍ତୁ, ଯୁଆଡେ ଇଚ୍ଛା ଯାଆନ୍ତୁ, ସେମାନେ ମୋ ପାଖରେ ରହିବା ଦରକାର ନାହିଁ। ତୁ ମତେ ଛୁନା, ମୁଁ ତୋର ବାପା ନୁହେଁ କି ତୁ ମୋର ପୁଅ ନୁହେଁ। ଯା, ବାହାର ଯା ଏ ଘରୁ।
ଭାଇ, ଭାଉଜ, ମୁଁ ଏ ଘର ଛାଡ଼ି ଯାଉଛି।
ନାଇଁ ରେ ହେମନ୍ତ।
ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଆଉ ଏଇ ଘରେ କାହିଁକି ରହିବି?
ଏ ହେମନ୍ତ, ଆରେ ତୁ ତ ବାପାଙ୍କ କଥା ଜାଣିଛୁ। ଆଜି ସେ ବୁଝିନାହାନ୍ତି, କାଲି ନିଶ୍ଚୟ ବୁଝିବେ।
ଭାଇ,
ମୋ ଧନଟା ପରା। ଆରେ ଆମକୁ ଛାଡ଼ି ତୁ ଯା ନା।
ଭାଉଜ,
ତମକୁ ତମ ଭାଉଜର ରାଣ, ତମେ ଏ ଘର ଛାଡି କୁଆଡେ ଚାଲି ଯାଅନି, କୁଆଡେ ଚାଲି ଯାଅନି ତମେ।
ଭାଉଜ।
ଚାଲ ହେମନ୍ତ, ଏତେ କଥା ଶୁଣି ଏ ଘରେ ପଡ଼ି ରହିବା ଅପେକ୍ଷା ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବାକୁ ପସନ୍ଦ କରେ। ହଁ, ମୁଁ ଆସିବା ଦିନରୁ ଅନୁମାନ କରିପାରୁଛି ଏମାନେ ଆମ ମ୍ୟାରେଜକୁ ନେଇ କେହି ବି ଖୁସି ନୁହନ୍ତି।
ବୋହୁମା।
ତା ଛଡ଼ା ଆଜିକାଲି ଏମିତି ମ୍ୟାରେଜକୁ କିଏ ବା ଗ୍ରହଣ କରିବ? ହଁ, ଶୁଣ ହେମନ୍ତ, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ଏମିତି ଗୋଟେ ଗହଳି ଫ୍ୟାମିଲି ରହିବା ପାଇଁ ମୁଁ ଆଦୌ ପସନ୍ଦ କରେନି।
ଚୁମକି!
ହେମନ୍ତ!
କାହା ପରମିଶନରେ, କାହା ପରମିଶନରେ ତମେ ଘରୁ ବାହାରିଯିବା ପାଇଁ ମତେ ବାଧ୍ୟ କରୁଛ? ହଁ, ମୁଁ ପଚାରୁଛି ପରା।
ତା ବୋଲି ତମେ ଏତେ କଥା ଶୁଣି ସାରିଲା ପରେ ବି ତମେ କହୁଛ ଏ ଘରେ ତମେ ପଡ଼ି ରହିବା ପାଇଁ ଚାହୁଁଛ?
ଚୁମକି, ତମେ ଚୁପ୍ କର। ଆରେ କିଏ ମତେ ଗାଳି ଦେଇଛି? ମୋ ଜନ୍ମ କଲା ବାପା। ମୋ ଭୁଲ ପାଇଁ ସେ ମତେ ଶାସ୍ତି ଦେବେନି ତ ଆଉ କିଏ ଶାସ୍ତି ଦେବ? ଆଉ ଘରୁ ବାହାର ଯିବା ପାଇଁ ସେ ମତେ ନିର୍ଦ୍ଦେଶ ଦେଲେ, ହେଲେ ସେ କୋଉ ବାହାର ଲୋକ ନୁହନ୍ତି, ସେ ହଉଛନ୍ତି ପରା ମୋ ବାପା।
ହେମନ୍ତ,
କିନ୍ତୁ ମୁଁ ହଉଛି ତମ ସ୍ତ୍ରୀ, ମୁଁ ହଉଛି ତମ ଅର୍ଦ୍ଧାଙ୍ଗିନୀ।
ହଁ, ସେ କଥା ବି ମୁଁ ଜାଣିଛି, କିନ୍ତୁ ମୋ ଗୁରୁଜନ ମାନଙ୍କ ଠାରୁ ତମେ ଇମ୍ପୋର୍ଟାଣ୍ଟ ନୁହେଁ।
ହେମନ୍ତ!
ହଁ କୁହ, ତମେ ଯାହା ଚାହିଁବ ମୋ ଠାରୁ ସବୁ ପାଇବ, ହେଲେ ଆମ ଘର କଥାରେ ମୁଣ୍ଡ ପୁରାଇବା ପାଇଁ ଯେମିତି ଚେଷ୍ଟା ନ କର। ଯା, ଘର ଭିତରକୁ ଯା, ଯା ପରା କହୁଛି।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼କୁ ଯାଉଛି।
ହେମନ୍ତ, ଆରେ ତୁ ଏ କଣ କଲୁ? ମୋରି ସାମ୍ନାରେ ତୁ ବୋହୁମା ଉପରକୁ ହାତ ଉଠେଇ ଦେଲୁ?
ଏ ହେମନ୍ତ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ନୂଆ ବୋହୂ ସେ, ଏ ଘର ବିଷୟରେ କିଛି ଜାଣିନି, ତମେ ତା ଉପରକୁ ହାତ ଉଠେଇଦେଲ।
ତମେ ସେ କଥା ବୁଝିପାରିବନି ଭାଉଜ। ଗୋଟେ ସମୟର ପ୍ରଖର ସ୍ରୋତରେ ତମ ହେମନ୍ତଟା ଆଜି ଗୋଟେ ତୁଠ ପଥର ପାଲଟି ଯାଇଛି। ଆଉ ମୁଁ ଜାଣିଶୁଣି କିଛି ଭୁଲ କରିନି ଭାଉଜ। ଯୋଉ ଘରକୁ ତାଡ଼ିଦେଲେ ମୋ ଭାଉଜ, ମୋ ଭାଇ ଭାଉଜଙ୍କ ଝାଳ ବାହାରିବ, ଆଉ ଦେହ ଯୋଉ ଦେହକୁ କାଟିଦେଲେ ମୋ ବାପାଙ୍କର ରକ୍ତ ବାହାରିବ, ସେଇ ବାପାଙ୍କ କଥାକୁ ସହି ନପାରି ମୁଁ ସ୍ତ୍ରୀ କଥାରେ ପଡ଼ି ଏ ଘର ଛାଡ଼ି ଚାଲିଯିବି। ତମେ କୁହ ଭାଉଜ, ମୁଁ କ'ଣ ତମ ହସିଲା ସଂସାରକୁ ଭାଙ୍ଗି ଦେଇପାରିବି? ମୁଁ ଯଦି ସାରା ଜୀବନ ତମମାନଙ୍କ ସେବା କରିବି, ତଥାପି ମୁଁ ତମମାନଙ୍କ ଋଣ ସୁଝି ପାରିବିନି। ମୋ ଭୁଲ ପାଇଁ ତମେ ସମସ୍ତେ ମତେ କ୍ଷମା କରିଦିଅ।
ଆବେ, ଏତେ ଜଲ୍ଦି ମୁଁ ତତେ ମରିବାକୁ ଦେବିନି। ମୁଁ ମରିଗଲେ ମୋ ଲାଇଫର ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବନି। ଆବେ କହବେ, ତୁ କାଳୀ ଶଙ୍କର ପାଖକୁ ଯିବୁ ନା ନାହିଁ? ଆବେ କହବେ।
ତୁ ମତେ ମାରୁ ମାରୁ ମାରିଦେବୁଛ। ତୁ କହିଲୁ ତୋ ପ୍ଲାନ୍ ପାଇଁ ତୁ ମତେ ବିକ୍ରି କରିଦେବାକୁ ବସୁଛୁ। ବଡ଼ ଲୋକ ନିଶାଣ ତୋର ଏତେ ବଡ଼ ହେଇଗଲା। ଥରୁଟିଏ ମନେ ପକେଇଲୁ, ମୋ ରାକ୍ଷୀ ମମତାର ମୂଲ୍ୟ ତୋ ପାଇଁ କିଛି ବି ନାହିଁ। ହେ ଭାଇ, ତୁ ମତେ ମାରୁ ମାରୁ ମାରିଦେ, ହେଲେ ସେ କାଳୀଶଙ୍କର ପାଖରେ ମତେ ବିକ୍ରି କରିବା କଥା କହନି ଭାଇ। ଭାଇ, ମୁଁ ତ ଗୋଡ଼ ଧରୁଛି ଭାଇ।
ମୋ ପାଦ ତଳେ ପଡ଼ି ତୁ ହଜାର ଥର ଗୁହାରି କଲେ ବି ମୁଁ ହଜାର ଥର କହିବି, ତୁ ମୋ ଭଉଣୀ ନୁହେଁ, ମୁଁ ତୋ ଭାଇ ନୁହେଁ। ମୁଁ ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ ସେ କାଳୀ ଶଙ୍କର ପାଖରେ ବିକ୍ରି କଲେ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
ପାରୁଛନ୍ତି ମତେ ଜୀବନରୁ ମାରିଦେ, ହେଲେ ସେ କାଳୀଶଙ୍କର ପାଖରେ ବିକ୍ରି କରିବାକୁ ମତେ ବାଧ୍ୟ କରନି ଭାଇ। ତୁ ଯଦି କହିବୁ ନା, ତାହେଲେ ତୋ ପାଇଁ ମୋ ଜୀବନ ଦେଇଦେବି, ହେଲେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେ ନିଜକୁ ଛୋଟ କରିଦେନି।
ଆବେ ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ତତେ କାଳୀଶଙ୍କର ପାଖରେ ନେଇ ବିକିବି। ସବୁ ଥିଲେ ଥାଉ ଗୁଣ ହଜାର, ଏ ଚରିତ୍ର ନଥିଲେ ସବୁ ଅସାର। ଆବେ ତୁ ତ ଇଜ୍ଜତକୁ ଏ ଗାଁ ଦାଣ୍ଡରେ ନିଲାମ କରିସାରିଛୁ। ମୋର ସିଧା କଥା, 1 2 3 ଗଲା ବେଳକୁ ତୁ ମୋ କଥାରେ ଯିବାକୁ ରାଜି ହେଇଥିବ।
ତୁ ଯେତେ ସଂଖ୍ୟା ଗଣିବା କଥା କହ, ଏଠୁ ମୁଁ ପାଦ ବି ଆଗେଇବିନି। ତୁ ମତେ ଜୀବନରୁ ମାରିଦେ, ହେଲେ ସେଠିକୁ ମତେ ବିକ୍ରି କରିବାକୁ ଜମା ବି ନେଇନି ଭାଇ।
କଣ ହେଲା ତୋର ଏତେ ସାହସ? ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
କୁଳାଙ୍ଗାର!
ବାପା, ତମେ ଭାଇକୁ କିଛି କୁହନି। ବାପା, ତମେ ଭାଇକୁ କିଛି ବି କୁହନି।
ଭାଇ? ଛି, ଏଇଟା ଭାଇ? ଆରେ, ଯିଏ ନିଜ ଭଉଣୀର ଇଜ୍ଜତ ବିକି ରାତାରାତି ବଡ଼ ଲୋକ ହବାକୁ ଚେଷ୍ଟା କରେ, ସିଏ ଗୋଟେ ଭାଇ? ଛି, ଭାଇ ନା ଗୋଟେ ଭଗାରୀ।
ଖବରଦାର ବାପା, ତୋତେ ଅନେକ ଥର ରିମାଇଣ୍ଡ କରିସାରିଲା ପରେ ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ଏ ଅଶାନ୍ତ ମିଶ୍ର ଛାତିରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ତା ପାଇଁ ବଞ୍ଚିବାଟା ସେତେ ମୁସ୍କିଲ ହେଇଯାଏ।
ଏ ଅଶାନ୍ତ, ଆରେ ତୁ ଭୁଲି ଯାଉଛୁ, ତୋ ବାପା ସାମ୍ନାରେ ଠିଆ ହେଇ ତୁ କଥାବାର୍ତ୍ତା କରୁଛୁ।
ଆବେ, ତୁ ମୋ ବାପା ନୁହେଁ କି ମୁଁ ତୋ ପୁଅ ନୁହେଁ, ମୁଁ ହେଲି ମାର ଗୋଟେ ଜାରଜ ସନ୍ତାନ।
ଏ ଅଶାନ୍ତ!
ନାଇଁ ବାପା, ତମେ ଭାଇକୁ ମାରନି, ମାରନି ତମେ ଭାଇକୁ।
ପ୍ରଭୁ!
ବାପା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦୁଛ କାହିଁକି? ତମେ ମୋ ପାଇଁ ମନ ଦୁଃଖ କରୁଛ? ଜମା ବି ମୋ ପାଇଁ ତମେ ବ୍ୟସ୍ତ ହବା ଦରକାର ନାହିଁ, କାହିଁକି ନା ମୁଁ ତ ଗୋଟେ ଅନାଥିନୀଟିଏ। କାହିଁକି ତମେ ମୋ ପାଇଁ ମନ ଦୁଃଖ କରୁଛ କହିଲ? ବାପା, ମୋ ପାଇଁ ଏ ଘରେ ଝଡ଼ ସୃଷ୍ଟି ହବ, ମୋ ଭାଇର ସ୍ୱପ୍ନ ଭାଙ୍ଗିଯିବ, ଏକଥା ଦେଖି ମୁଁ କଣ ସହିପାରିବି? ନାଇଁ ବାବା, ମୁଁ ସେ କାଳି ଶଙ୍କର ପାଖରେ ବିକ୍ରି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ଲୋ ମା, ନାଇଁ। ଯେତେ ବଡ଼ ସମସ୍ୟା ଆସୁ ପଛେ ଆସୁ, ମୁଁ ତାକୁ ସାମ୍ନା କରିବି। ଯେତେ ବଡ଼ ଝଡ଼ ଆସିବା କଥା ପଛେ ଆସୁ, ମୁଁ ତାକୁ ସବୁ ମୁଣ୍ଡ ପାତି ସହିଦେବି। ହେଲେ ତୋତେ କୌଣସି ପରିସ୍ଥିତିରେ ମୁଁ ଏ ଘରୁ ବାହାର କରିବି।
ମୁଁ ପଚାରୁଛି, ତା ପ୍ରତି ଏତେ ଲୋଭ କାହିଁକି? କାଞ୍ଚନ କଣ ତମ ମାଇକିନିଆ? ହାତକୁ ସଂଯତ କର, ନହେଲେ
ନହେଲେ କଣ କରିବୁ? କଣ କରିବୁ ତୁ?
ନହେଲେ
ନାଇଁ।
ଏ ଆବେ କହ, ତୋ କଥାରେ ରାଜି ହବୁ ନା ଏଇଟାକୁ ମାରୁ ମାରୁ ମାରିଦେବି?
ଭାଇ, ନାଇଁ ଭାଇ।
ଆବେ କହ, ତୋ କଥାରେ ରାଜି ହବୁ ନା ଏଇଟାକୁ ମାରୁ ମାରୁ ମାରି?
ଭାଇ, ମୁଁ ତୋ କଥାରେ ରାଜି ଭାଇ। ମୁଁ ତୋ କଥାରେ ରାଜି ଭାଇ, ତୁ ବାପାଙ୍କୁ ଜମା ବି ମାରେନି।
କେତେ ଆଶା କରିଥିଲି ତୋ ମଥାରେ ସିନ୍ଦୁର ଦେଖିବି। ହେ ପ୍ରଭୁ, ହେଲେ ଏ କୁଳାଙ୍ଗାରଟା ଏମିତି ଦାଉ ସାଧିବ ବୋଲି ମୁଁ ଯଦି ଜାଣିଥାନ୍ତି, ମୁଁ ଏଇଟାକୁ ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆବେ ସେ ବକବାସ ବନ୍ଦ କରି ଶୁଣିଲ। ଏଇ, ମୁଁ ଫେରିଲା ବେଳକୁ ତୁ ଯେମିତି ରେଡି ହେଇଥାଉ, ତାହା ନହେଲେ ତୋ ଦେହରେ କିରୋସିନି ଢାଳି ନିଆଁ। ମନେ ଥାଏ ଯେମିତି, ମୁଁ ହଉଛି ଅଶାନ୍ତ ମିଶ୍ର, ଗୋଟେ ଅଶାନ୍ତ ଗ୍ରହ।
ପିଲାଦିନେ ଅଶାନ୍ତ ତୋର ସବୁତିକ ଖେଳନା କଣ୍ଡେଇ ଭାଙ୍ଗି ଦଉଥିଲା। ମୁଁ ବିରକ୍ତରେ ତାକୁ ବହୁତ ଏଇ ହାତରେ ବାଡ଼େଇଛି, ହେଲେ ମତେ ସେ ସବୁ ମାଡ଼ ଫେରେଇ ଦେଲା। ଆଉ ମୋ ଜୀବନ କଣ୍ଢେଇଟା, ମୋ ଜୀବନ କଣ୍ଢେଇଟା ଭାଙ୍ଗିଦେଲା।
ବାପା, ତମେ ଜମା ବି ଚିନ୍ତା କରନି ବାପା, ସିଏ ମତେ ବିକ୍ରି କରିଦଉ। ମୁଁ ଆଜି ଠିକ ବୁଝିପାରୁଛି, ମୋ ରାକ୍ଷୀ ପାଉଣା ସେ ଆଜି ସବୁ ସୁଝି ଦଉଛି। ସେଥିପାଇଁ ତ ମତେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେବାକୁ ବସିଛି। ସେଥିପାଇଁ ତମେ ଜମା ବି ମନ ଦୁଃଖ କରନି। ତମେ ଦେଖିବ, ଦିନେ ନା ଦିନେ ମୋ ଭାଇର ମନ ବଦଳିଯିବ। ସେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଭାଇ ପାଇଁ ତମେ ଜମା ବି ମନ ଦୁଃଖ କରନି। ବାପା, ମୁଁ ଯୋଉ ପୁରୁଣା ରାକ୍ଷୀଟା ଦେଇଥିଲି ତମେ ରଖିଛ ନା?
ହଁ ଲୋ ମା, ହଁ ରଖିଛି। ମୁଁ ସାଇତିକି ରଖିଛି, ନେଲ ମାନେ।
ଜାଣିଛ ବାପା, ଏ ରାକ୍ଷୀଟାକୁ ଦେଖିଲେ ନା ମୋ ଦି ଭାଇଙ୍କ କଥା ମୋର ଭାରି ମନେ ପଡ଼େ।
ଏ ସ୍ନେହର
ଜାଣିଛ ବାପା, ମୁଁ ଯେତେବେଳେ ମୋ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଏ ନା, ସେ ସବୁବେଳେ ମତେ କୁହନ୍ତି ମୋ ରାକ୍ଷୀ ପାଉଣା ମତେ ମୋ ଶାଶୁ ଘରକୁ ବିଦା କରିବେ। ଆଉ ସେଥିପାଇଁ ମୁଁ ସବୁବେଳେ ରାଗି ଯାଉଥାଏ। ଆଉ ସେ ଦି ଜଣ ମତେ ଭାରି ବୁଝାନ୍ତି ଆଉ ମତେ ହସେଇବାକୁ ଚେଷ୍ଟା କରନ୍ତି। ଆଉ ଜାଣିଛ, ମୁଁ ଯଦି ରାଗିଯାଏ ନା, ସବୁବେଳେ କୁହନ୍ତି, ଆଲେ କାଞ୍ଚନ, ତୁ ଯଦି ରାଗିବୁ ନା, ତତେ ଆମେ ସରଗର ଚାନ୍ଦ ଆଣି ଦେଇଦବୁ।
ଏ ମା,
ମୁଁ ଏମିତି ଗୋଟେ ହତଭାଗିନୀ ଯେ ସମସ୍ତେ ଆଜି ମୋ ପାଇଁ ନିର୍ଦ୍ଦୟ ସାଜିଲେ। ତମେ କହିଲ ବାପା, ଗୋଟେ ଗୋଟେ କରି ମୋ ଆଖି ଆଗରେ ସବୁ ସ୍ୱପ୍ନ ଗୁଡାକ ଭାଙ୍ଗି ଯାଉଛି। ଦେଖ ଠାକୁରେ, ମୋ ସପନ ଆଜି ସାତ ସପନ ହେଇଯାଇଛି। ମୋ ସ୍ୱପ୍ନ ଆଜି ସବୁ ଭାଙ୍ଗି ଚୁନମାର ହେଇଯାଇଛି। ତମେ କୁହ ଠାକୁରେ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ